This is the main reason ଯୋଉଟା କି ଲାଷ୍ଟ କପଲ ଅଫ ଡେଜରେ ଯୋଉ ମାର୍କେଟ ଖସିଛି ଗୋଲ୍ଡରେ, this is the major reason.
ଶ୍ରୀଯୁକ୍ତ ମିଶ୍ର, ଆପଣ ବଜାରକୁ ଆପଣ ଅଛନ୍ତି, ଡାଇରେକ୍ଟର ଅଛନ୍ତି ହଲମାର୍କ ଜୁଏଲର୍ସର। ଆପଣ ଯାହା ବର୍ତ୍ତମାନ ବଜାର ଦେଖୁଛନ୍ତି, ବଜାର ଚାହିଦା ଦେଖୁଛନ୍ତି, ହଠାତ୍ ସୁନା ରେଟ୍ ବଢିଯିବା ଲୋକମାନେ ସୁନା ପ୍ରତି ବିମୁଖ ହେଉଥିଲେ, ଏବେ ହଠାତ୍ ରେଟ୍ କମିଛି, 4000 ଟଙ୍କା ପାଖାପାଖି କମିଛି। ବଜାରରେ କେତେ ଉତ୍ସାହ ଦେଖାଦେଇଛି ଗ୍ରାହକଙ୍କ ଭିତରେ ସୁନା କିଣିବାକୁ ନେଇ ବର୍ତ୍ତମାନ?
ଦେଖନ୍ତୁ, ବଜାର ଆକ୍ଚୁଆଲି ଦୁଇ ପ୍ରକାର ଜିନିଷକୁ ନେଇ ବେସ୍ କରୁଛି। ଗୋଟେ ହେଉଛି the people who buy for necessity and the people buy for investment. ଦୁଇ ପ୍ରକାର ଜିନିଷକୁ ନେଇକି ଇଏ କରୁଛି। ତେଣୁ ଏବେ କ'ଣ ହେଇଛି, ଯେତେବେଳେ ରେଟ୍ଟା ଡାଉନ୍ ଯାଉଛି, ଯେଉଁମାନେ ଇନଭେଷ୍ଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଲ୍ଡ କିଣୁଛନ୍ତି, ସେମାନେ ଭାବୁଛନ୍ତି ଯେ ଏଇଟା ଆଉ ଟିକେ ଡାଉନ୍ ଯିବ, ତ they are waiting for the best price. ଆଉ ଯେଉଁମାନେ ରେଗୁଲାର ବାୟର, ସେମାନେ ଆମର ମିଡ଼ିଆ ଆଉ ଅଦର ଫ୍ୟାକ୍ଟର୍ସ ଆଉ ରେଟ୍ ଡାଉନ୍, ତାଙ୍କ ମାଇଣ୍ଡ ସେଟ୍ରେ ଯେଉଁ ରେଟ୍ ଡାଉନ୍ ଥିଲା, ସେ ରେଟ୍ ଡାଉନ୍କୁ ଚିନ୍ତା କରିକି ସେମାନେ ବାଇଙ୍ଗ କରୁଛନ୍ତି। ତ continuously we are getting a good buying from last 3 days.
ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଆପଣ ଯାହା କହିଲେ, ଆପଣଙ୍କ ଆମ ଆଲୋଚନା ଭିତରେ ଆପଣ ଯାହା କହିଲେ ଯେ ସାଇପ୍ରସରେ 14 ଟନ୍ ସୁନା ବିକିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର, କିନ୍ତୁ ଏପର୍ଯ୍ୟନ୍ତ କେବଳ ଏହା ନିଷ୍ପତ୍ତିରେ ରହିଛି, ସେ ସୁନା ବିକିବା ଆରମ୍ଭ ହେଇନି। କିନ୍ତୁ ତାର ପ୍ରଭାବ ଯଦି ଏତେ ଦୂର ପଡ଼ିଛି ବଜାର ଉପରେ, ଯଦି ପ୍ରକୃତରେ ସାଇପ୍ରସ ସରକାର 14 ଟନ୍ ସୁନା ବିକନ୍ତି, ତାହେଲେ ତାର ପ୍ରଭାବ ଆହୁରି କେତେ ଦୂର ପଡ଼ିବ?
ନିଶ୍ଚୟ ଏଥିରେ ଆଉ କିଛି ମାତ୍ରାରେ ବି ପଡ଼ିବ, ଯୋଉଟାକି ତା ପାଇଁ ବର୍ତ୍ତମାନ ମେଜର ସେଲ୍ କରିଛନ୍ତି ଇନଷ୍ଟିଟ୍ୟୁସନ, ଯୋଉଟାକି ETF, ଯୋଉମାନେ ଲିକ୍ୱିଡ ଫର୍ମରେ ଯୋଉମାନେ ଆମର ଇନଭେଷ୍ଟର ମାନେ ପଇସା ରଖୁଛନ୍ତି, that is called exchange traded fund, ETF, gold ETF, mutual fund, ଯୋଉଟାକି ସାର ଫ୍ୟାସିଲିଟି ସମସ୍ତ ଇନଭେଷ୍ଟର ମାନଙ୍କୁ ଦଉଛି, ସେଇ ଇନଷ୍ଟିଟ୍ୟୁସନ ମାନେ ହିଁ ଏପର୍ଯ୍ୟନ୍ତ ସେଲ୍ କରିଛନ୍ତି। ଆଉ ଯେତେବେଳେ ସାଇପ୍ରସ ଏଇଟା ବି ଯେତେବେଳେ କିଛି ବିକିବେ, ତା ପାଇଁ ନିଶ୍ଚିନ୍ତ ଆହୁରି ବି କିଛି ଫଲ୍ କରିବାର ଚାନ୍ସ ବି ଅଛି। ଯେହେତୁ ବର୍ତ୍ତମାନ ଆପଣ ଯଦି ଦେଖିବେ ଗୋଲ୍ଡର ଲାଇଫ ଟାଇମ୍ ହାଇ ଯଦି ଆମର ଦେଖିବା କମେକ୍ସରେ, that was New York Mercantile Exchange ର ଡିଭିଜନ କମେକ୍ସରେ ତାର ପ୍ରାଇସ୍ ଥିଲା $1920। $1920 ନାଉ ଆପଣ ଯଦି ଟୋଟାଲ ପିକ୍ କଥା କହୁଛି, ତାପରେ ବର୍ତ୍ତମାନ ଏ ପ୍ରାଇସଟା ଆସିଗଲାଣି 1300, around 1330 40 dollar, ଯୋଉଟାକି ଏତେ ଯୋଉ ଡିଫରେନ୍ସ ଆସିଗଲା, ଯୋଉଟାକି ଏତେ ଯୋଉ ଫଲ୍ ଆସିଲା, it is a gap is huge.
New York ବଜାରରେ ଗତକାଲିର ଆକଳନ ଯାହା କହୁଥିଲା ଯେ ଆଉନ୍ସ ପ୍ରତି ଥିଲା $1800 ଏବଂ ଗତକାଲି ଗୋଟିଏ ଦିନରେ ଏହା ଗତ 3 ଦିନ ଭିତରେ ଗତକାଲି ସନ୍ଧ୍ୟା ସୁଦ୍ଧା ଏହା $1600କୁ ପାଖାପାଖି $200 ହ୍ରାସ ହୋଇଛି ଆଉନ୍ସ ପିଛା। କଣ ରହିବ କାରଣ? ସାଇପ୍ରସ ସରକାରଙ୍କର ଏ ନିଷ୍ପତ୍ତି ନା ଆମେରିକା ଏବଂ ୟୁରୋପ ବଜାରରେ ଯୋଉ ଆର୍ଥିକ ମାନ୍ଦାବସ୍ଥା ଦେଇଛି, ତାର ମଧ୍ୟ ଗୋଟେ ପ୍ରମୁଖ କାରଣ ରହୁଛି ସୁନା ଦର ହ୍ରାସ ହେବାର?
ଦେଖନ୍ତୁ, ସୁନା ଆର୍ଥିକ ମନ୍ଦାବସ୍ଥା ଭିତରେ ଆପଣ ଏଇଟା ହଉଛି ଦିଟା କ୍ୱେଶ୍ଚନ, ଦିଟା ଆନ୍ସର। ଯେତେବେଳେ ଇକ୍ୱିଟି ମାର୍କେଟ ବା ଅନ୍ୟ କିଛି ମାର୍କେଟରେ ଯଦି ଇନଭେଷ୍ଟମେଣ୍ଟ କିଛି ଅପରଚୁନିଟି ନ ଆସେ, ଲୋକ ଇନଭେଷ୍ଟର ମାନେ ସେମାନେ ତାଙ୍କର ଇନଭେଷ୍ଟମେଣ୍ଟ ସବୁ ସିଫ୍ଟ କରନ୍ତି ଗୋଲ୍ଡ ଟୁୱାର୍ଡସ୍ ଗୋଲ୍ଡ, ଯୋଉଟା କି ସେମାନେ ଦେଖନ୍ତି gold will be the better bet, ଯୋଉଟା କି ଇକ୍ୱିଟି ମାର୍କେଟ ବା ଅନ୍ୟ କୌଣସି କ୍ୟାପିଟାଲ ମାର୍କେଟ ଯେତେବେଳେ ଖରାପ ରୁହେ, ସେତେବେଳେ ଇନଭେଷ୍ଟମେଣ୍ଟ ସିଫ୍ଟ ହେଇଯାଏ ଗୋଲ୍ଡ ପାଇଁ। ଆଉ ବର୍ତ୍ତମାନ ଆମେ ଯଦି ଦେଖିବା ଇକ୍ୱିଟି ମାର୍କେଟ, ୟୁଏସ୍ ମାର୍କେଟ କିଛି ଦିନ ଆମର ଦେଖିବା ଅଲ୍ ଟାଇମ୍ ହାଇରେ ବି ଚାଲିଛି। ଡାଉଜନ୍ସ, S&P 500, ନାସଡାକ୍ ଏମାନେ ଯୋଉ ହାଇରେ ଚାଲିଛନ୍ତି, ଏବେ ୟୁଏସ୍ ମାର୍କେଟ ବି ଅନ୍ ରିକଭରି ମୋଡ୍। ତେଣୁ ସେଥିପାଇଁ କ'ଣ ହଉଛନ୍ତି, ଇନଭେଷ୍ଟର ମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯୋଉ ଗୋଲ୍ଡରୁ ଯୋଉମାନେ ଇନଭେଷ୍ଟମେଣ୍ଟ ଥିଲା ସେଠୁ ସେମାନେ ସିଫ୍ଟ କରୁଛନ୍ତି towards equity market in US market. ଆମେ ଯଦି ସେଇଟା ବି ଦେଖିବା, ତା ସହିତ ୟୁରୋ ଜୋନ୍ରେ ଯାହା ବି କ୍ରାଇସିସ୍ ଚାଲିଥିଲା ଆଗରୁ in different different countries, ଯୋଉଟା କି slowly slowly little bit it has been recovered. ଆଗରୁ ଯେମିତି ଆମେ ଯେତେବେଳେ ୟୁରୋଜୋନ୍ କ୍ରାଇସିସ୍ ଆମେ ଯେତେବେଳେ ପାଟିରୁ ବାହାରୁଥିଲା ଯେ ସମସ୍ତେ କହୁଥିଲେ ଯେ ଆରେ ୟୁରୋଜୋନ୍ କ'ଣ କ୍ରାଇସିସ୍ ହେଇଗଲା, ଗୋଟେ କୋଲାପ୍ସ ହେବା ପାଇଁ ଯାଉଛି, but it's not like that. ବର୍ତ୍ତମାନ କିଛି ମାତ୍ରାରେ ଆମେ ଦେଖିବା ଇକୋନୋମି କିଛି ରିକଭର ବି ହେଲାଣି, ଇନଭେଷ୍ଟମେଣ୍ଟ ବି ଟୁୱାର୍ଡସ୍ ଇକ୍ୱିଟି ବି କିଛି କିଛି ଗଲାଣି। ସେଥିପାଇଁ କିଛି ବି ମାତ୍ରାରେ ଆମେ ଯଦି ସେ ମାତ୍ରା ଏଥିରେ ଦେଖିବା କି କିଛି ବି ଇନଭେଷ୍ଟମେଣ୍ଟ ଯେଉଁମାନେ ଗୋଲ୍ଡ ଇନଭେଷ୍ଟମେଣ୍ଟ କରୁଥିଲେ, ସେଠୁ ଆମେ ଦେଖୁଛେ ଯେ ଇନଭେଷ୍ଟମେଣ୍ଟ କିଛି ଇକ୍ୱିଟି ମାର୍କେଟକୁ ବି ଯାଉଛି। ଆଉ ତା ଭିତରେ ଇନଷ୍ଟିଟ୍ୟୁସନ ମାନେ ଯେଉଁମାନଙ୍କର ହୋଲ୍ଡିଂସ ଥିଲା, ସେମାନେ ମେଜର ସେଲ୍ କରି ଚାଲିଛନ୍ତି। ସେଥିପାଇଁ ହିଁ ଆମର ଆଜି ଯଦି ଦେଖିବା ଗୋଲ୍ଡ ମାର୍କେଟରେ ଏତେ ତଳକୁ ଯାଇଛି gold price, gold and silver.
ଶ୍ରୀଯୁକ୍ତ ବିଶ୍ୱଚେତନ ମିଶ୍ର, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଆପଣ ବି ଯାହା କହିଥିଲେ ଯେ ଦୁଇଟା ଜିନିଷ ରହୁଛି, ଗୋଟିଏ ରହୁଛି ଲୋକଙ୍କର ଆବଶ୍ୟକତା ଆଉ ଗୋଟିଏ ରହୁଛି ନିବେଶ। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଲୋକ ଆବଶ୍ୟକତା ଅନୁସାରେ ଯାହା ଦର ହ୍ରାସ ପାଇଛି ସେ ଅନୁସାରେ ବର୍ତ୍ତମାନ କିଣିବା ଉଚିତ ନା ଆଉ କିଛି ସମୟ ଅପେକ୍ଷା କରିବା ଦରକାର? ସାଧାରଣ ଗ୍ରାହକଟିଏ ଯଦି ସୁନା କିଣିବା ପାଇଁ ଚାହୁଁଛି, ବଜାରର ଯୋଉ ଅଧୋଗତି ଆସୁଛି ଯେ ପ୍ରଥମ ଦିନ 1200 ଟଙ୍କା ଖସିଲା, ତାପର ଦିନ 750 ଟଙ୍କା, ତାପର ଦିନ 1160 ଟଙ୍କା, ଆଉ ତାପରେ ଆଜି ମଧ୍ୟ 400 500 ଟଙ୍କାରୁ ଅଧିକ ଖସି ଆସିଛି। ତେଣୁ ପ୍ରକୃତ ସମୟ କୋଉଟା ଗ୍ରାହକ ସୁନା କିଣି ରଖିବା ପାଇଁ ନା ପୁଣି ଅପେକ୍ଷା କରିବା ଯେ ହୁଏତ କାଳେ କାଲିକି ଆଉ କିଛି ବି ଖସିପାରେ?
ଆକ୍ଚୁଆଲି ଆମର ଯେତେବେଳେ ଆମ ପାଖରୁ ନ୍ୟୁଜ୍ ଆସିଲା ଯେ ୟୁଏସ୍ ୟୁରୋପ ମାର୍କେଟର ପୋଜିସନ ଯୋଗୁଁ ରେଟ୍ ଡାଉନ୍ ଯାଇପାରେ, ସେଇ ଟାଇମ୍ରେ ଆମକୁ ନ୍ୟୁଜ୍ ଆସିଲା ଯେ it will be in between 15 to 20%. So if you will go the highest rate of this month, 30,000, ତାହେଲେ 20% is good, ଠିକ ଅଛି। ତ ଏବେ ଆମେ ଫିଲ୍ କରୁଛୁ ଯେ ଏବେ $1340 ଚାଲିଛି, ତ up to $1300 is okay, ଚଳିବ। 1300 ପର୍ଯ୍ୟନ୍ତ ଯିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ। ଆଉ ତା ପାଇଁ ଆପଣ ଚିନ୍ତା କରନ୍ତୁ, ଏବେର ପ୍ରାଇସ୍ ଯାହା ଚାଲିଛି, 22 କ୍ୟାରେଟର ଆଜି ସେଲିଂ ପ୍ରାଇସ୍ ଚାଲିଛି 25,800, so it may come down to 25,100, 200, that's it. ତ ତାଠୁ କମିବନି ବୋଲି ଆମେ ଏକ୍ସପେକ୍ଟ କରୁଛୁ। ବଟ୍ ଏଇ ଟାଇପ୍ର ମାନେ ମାର୍କେଟ ଏଇଟା ଯେହେତୁ ଇଣ୍ଡିଆନ ମାର୍କେଟରେ କି ଇଏ ମାର୍କେଟର, ଲୋକାଲ ମାର୍କେଟର କି କୋଉ ମାର୍କେଟର କଣ୍ଟ୍ରୋଲ ନାହିଁ, ତ କିଛି କହିହବନି ଯେ କ'ଣ ରେଟ୍ ଯିବ ବୋଲି।
ନିବେଶକଙ୍କ ପାଇଁ ବର୍ତ୍ତମାନ ଏଇଟା ପ୍ରକୃଷ୍ଟ ସମୟ କି? ଏଇ ହାରରେ ସେମାନେ ଯାହା ଚାଲିଛି ସୁନା ଦର, ସେ ଅନୁସାରେ ବର୍ତ୍ତମାନ କିଣି ସୁନାରେ ନିବେଶ କରାଯିବ ନା ନାହିଁ, ଆଉ କିଛି ସମୟ ବି ଅପେକ୍ଷା କରାଯିବ? ଆପଣ ଯାହା କହୁଛନ୍ତି ପାଖାପାଖି 25,000 ଟଙ୍କାକୁ ଖସିପାରେ।
ନିବେଶକଙ୍କ ପାଇଁ ଏଇଟା ଆମେ ପ୍ରେଡିକ୍ଟ କରୁଛୁ ଏଇଟା ନିବେଶକଙ୍କ ପାଇଁ ଭଲ ଟାଇମ୍। ଆକ୍ଚୁଆଲି କ'ଣ, ଲାଷ୍ଟ ଆପଣ ଦେଖନ୍ତୁ 4-5 ଇୟର୍ସର ଷ୍ଟ୍ରାଟେଜି, କମୋଡିଟିର ପ୍ରତିଟି କମୋଡିଟିର ପ୍ରାଇସ୍ର ହାଇକ୍ ଆଜ୍ କମ୍ପେୟାର ଟୁ ଗୋଲ୍ଡର ପ୍ରାଇସ୍ ହାଇକ୍, ଗୋଲ୍ଡର ପ୍ରାଇସ୍ ହାଇକ୍ଟା ବହୁତ ଉପରକୁ ପଳେଇଛି। ତେଣୁ ସେଇଟା କ'ଣ, ଏଇଟା ଯୋଉ ଡାଉନ୍ ଯାଇଛି, ଏଇଟା କିଛି ଗୋଟେ ଡ୍ରାଷ୍ଟିକାଲି ଆମେ ଚିନ୍ତା କରିବାକୁ ଗଲେ 30 ଇୟର ଡ୍ରାଷ୍ଟିକାଲି ଡାଉନ୍ ଯାଇଛି, କିନ୍ତୁ ଆମେ ଯଦି ଅନ୍ୟ କମୋଡିଟି ମାନଙ୍କର କମ୍ପାରିଜନ ନବା, ତାହେଲେ ଗୋଲ୍ଡ ସେମିତି କିଛି ଡ୍ରାଷ୍ଟିକାଲି ଡାଉନ୍ ଯାଇନି। This is ମାନେ ଏଇ ପ୍ରାଇସଟା ରହିବା କଥା, ଯୋଉଟା ଏକ୍ସଟ୍ରିମଲି ଉପରକୁ ପଳେଇଥିଲା, ପୁଣି ଏବେ ତଳକୁ ଆସିଛି। ତ ନିବେଶକଙ୍କ ପାଇଁ ଏଇଟା ଗୋଟେ ଭଲ ଟାଇମ୍, ଯୋଉମାନେ ଲଙ୍ଗ ରନ୍ ପାଇଁ ଚିନ୍ତା କରୁଛନ୍ତି, ଯୋଉମାନେ ଚିନ୍ତା କରୁଛନ୍ତି ଯେ ଆଜି ମୁଁ ଗୋଲ୍ଡ ବାଇ କରିବି and I will hold it for 2 years। ଆଉ ସେଇ ନିବେଶକଙ୍କ ପାଇଁ ଏଇଟା ଭଲ ଟାଇମ୍ ଯୋଉମାନେ ଫିଜିକାଲ ବାଇଂ କରୁଛନ୍ତି। ମାନେ ଏବେ ମାର୍କେଟର ଫ୍ଲକ୍ଚୁଏସନ ଉପରେ ଆପଣ କମୋଡିଟି ଟ୍ରେଡିଂ ବାଇଂ କି ମାନେ ଯୋଉ ଅନଲାଇନ ବାଇଂ, ସେଇ ପାଇଁ ଏଇଟା this is not the right time। କାରଣ ଯେତେବେଳେ ହାଇ ଫ୍ଲକ୍ଚୁଏସନ ଥାଏ, ତମେ ଜାଣିପାରିବନି କି ଏଇ ଟାଇମରେ ବାଇ କରିବି କି ଏଇ ଟାଇମରେ ସେଲ୍ କରିବି, ଆକୁ ରଖିବି, ଛାଡ଼ିଦେବି, ତ ମାନେ ମାଇଣ୍ଡଟା ସେଟଲ୍ ରହିବନି। ଯୋଉମାନେ ଫିଜିକାଲ ବାଇଂ ନେଉଛନ୍ତି, ଫର ଏକ୍ସାମ୍ପଲ ଆଜି ମୁଁ ଗଲି, 100 ଗ୍ରାମ ଗୋଲ୍ଡ କିଣିଲି, ସେଟାକୁ ରିଜର୍ଭ ରଖିଲି ପାଖରେ, ଆଉ ମୁଁ I am waiting for 2 years, ସେମାନଙ୍କ ପାଇଁ ଭଲ ବେନିଫିଟ। ସେମାନେ ଆଜିକା ଡେଟ୍ରେ ଯଦି ସେମାନେ ବାଇ କରିକି 1-2 ଇୟର ୱେଟ୍ କରିବେ, they will get a good return.
ସେ ସମାନ ପ୍ରସଙ୍ଗରେ ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ଯାହା କହୁଛନ୍ତି ଯେ ଯଦି ସୁନାରେ ନିବେଶ କରାଯାଏ ତାହେଲେ ଏହା ଭଲ ରିଟର୍ନ ଦିଏ, ସବୁବେଳେ ସମସ୍ତେ ଜାଣିଛନ୍ତି ଏଇ କଥା। ଯଦି ଆଜି 100 ଗ୍ରାମର ସୁନା କିଣି ରଖାଯାଏ, 2 ବର୍ଷ ପରେ ତାକୁ ବିକାଯାଏ, ଠିକ ଏମିତି ଯୋଉ ଲୋକ ଭାବିଥିବ 2 ବର୍ଷ ତଳେ ଯିଏ 30,000 32,000 ଟଙ୍କାରେ ସୁନା କିଣିଥିବ, ଭାବିଥିବ ଯେ ନାଇଁ 2 ବର୍ଷ ପରେ ଏହା 40,000କୁ ଛୁଇଁବ, ମୁଁ ବିକିବି, କିନ୍ତୁ ଆଜି ହଠାତ୍ ଯୋଉ ଆସିଛି 25,000 ଟଙ୍କା ପର୍ଯ୍ୟନ୍ତ ସୁନା ଖସି ଆସିଛି, ସେ ତ ଲସ୍ରେ ପଡ଼ିବ ନିଶ୍ଚୟ।
2 ବର୍ଷ ତଳେ ଆକ୍ଚୁଆଲି ଏଇ ରେଟ୍ ନଥିଲା। ମୁଁ ଲଙ୍ଗ ରନ୍ କହିବାର ମାନେ ହଉଛି ସେଇଟା ଯେ ଆମେ ଏବେ କଥା ହେଇପାରିବାନି ଯେ କ'ଣ ଏକ୍ଜାକ୍ଟଲି ହେଇଛି, କାରଣ ଏଇଟା ଗୋଟେ ଡ୍ରାଷ୍ଟିକାଲି 30,000ରୁ 3 ଦିନ ଭିତରେ 27,000 ଆସିଲା। ଏଇଟା ରିକଭର ନ କରିଯିବ ବୋଲି ତ କିଛି ମାନେ ନାହିଁ ନା। ଯେ ଏଇଟା ରିକଭର ନ କରିବା ମାନେ ଏକ୍ସପର୍ଟ ମାନଙ୍କର କହିବାର ପୋଜିସନ ଏଇଆ କି ସବୁ ଜାଗାରେ ମାର୍କେଟ ପୋଜିସନ ଖରାପ ଅଛି, ତେଣୁ କ'ଣ ସିଚୁଏସନ ହବ। କିନ୍ତୁ ଆକ୍ଚୁଆଲି କ'ଣ ହୁଏ, କମୋଡିଟି ଟା ସେୟାର ଟ୍ରେଡିଂ ଭଳିଆ ନୁହଁ। ଏମାନେ କେବେ ହେଲେ ବି ଯୋଉ ଜାଗାରେ ଫିଜିକାଲ ବାଇଂ ଥିବ, ଯୋଉ ଜାଗାରେ ଲେମେନର ଇନଭଲଭମେଣ୍ଟ ଥିବ, ସେ ଜାଗା ସେ ଜିନିଷକୁ ଗୋଟେ ଡ୍ରାଷ୍ଟିକାଲ ଡାଉନ ଯିବାକୁ ଦିଅନ୍ତିନି। ମାନେ ଡାଉନ ଗଲେ ବି ତା ଉପରେ ଗୋଟେ ଚର୍ଚ୍ଚା ହବ, ଯେମିତି ତା ଉପରେ ଗୋଟେ ଚର୍ଚ୍ଚା ହେଇସାରିଲା ପରେ ତାପରେ ଡିସାଇଡ କରାହବ ଯେ ନାଇଁ, ଆମେ ଗୋଟେ up to this extent down କରିବାକୁ ଛାଡ଼ିବା, ତାପରେ ଛାଡ଼ିବା।
ଶ୍ରୀଯୁକ୍ତ ଲେଙ୍କା, ଶ୍ରୀଯୁକ୍ତ ମିଶ୍ର ଯାହା କହିଲେ ଯେ ସେୟାର ମାର୍କେଟ ଅଲଗା ଏବଂ ସୁନାରେ ନିବେଶ କରିବା ଅଲଗା, ପ୍ରକୃତରେ ଦୁଇଟା ଅଲଗା ଜିନିଷ କି? ଏ ସମ୍ପର୍କରେ ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ସେୟାର ମାର୍କେଟରେ ପଇସା ନିବେଶ କଲେ ଗୋଟେ ଆଶା ଆଶଙ୍କା ଭିତରେ ମଣିଷ ରହିଥାଏ ଯେ ପ୍ରକୃତରେ କିଛି ଲସ୍ ହେଇଯିବ କି ନା କିଛି ପ୍ରଫିଟ ମିଳିବ, କିନ୍ତୁ ସୁନାରେ ନିବେଶ କଲେ ଯେ ନିଶ୍ଚିତ ଭାବରେ ପ୍ରଫିଟ ହେବ ଏନେଇ କିଛି ଗ୍ୟାରେଣ୍ଟି ରହିଛି କି?
ସି, ଆମେ ଯଦି ଦେଖିବା ଏଥିରେ ଗୋଲ୍ଡ ସିଲଭର ଇନଭେଷ୍ଟମେଣ୍ଟ ଆଉ equity market is completely different, because ଆମେ ଏଥିରେ ଗୋଟେ କମୋଡିଟିରେ ଇନଭେଷ୍ଟମେଣ୍ଟ କରୁଛେ, that is ଆପଣଙ୍କର ପ୍ରିସିୟସ୍ ମେଟାଲ ହେଲା କି ବେସ୍ ମେଟାଲ ହେଲା, ସେଇଟାର ଇନଭେଷ୍ଟମେଣ୍ଟ ଆଉ ତାର ଟ୍ରେଡିଂ that is different, ଆଉ ଇକ୍ୱିଟି ମାର୍କେଟର ଇନଭେଷ୍ଟମେଣ୍ଟ ଆଉ trading is different. But overall ଯଦି ଆମେ ଦେଖିବା, gold is our completely, this will be our asset. Definitely this will be a better investment. But current market ରେ ଆମେ ଯଦି ଦେଖିବା, as per my view, personal view, ଏଇ ମାର୍କେଟ ରେ I will not advise ଯେ ବି ଇନଭେଷ୍ଟର, ତାଙ୍କୁ ମୁଁ କହିବିନି ଯେ you put your 100% money at current price. Still ମତେ ଦେଖାଯାଉଛି ଆହୁରି ବି ତଳକୁ ଆସିଯାଇପାରେ। ଆଉ ଏଥିରେ ଯଦି ବି କିଛି ମାର୍କେଟରେ ଗୋଲ୍ଡ ପ୍ରାଇସ୍ ଯଦି କିଛି ଉପରକୁ ଯାଉଛି, they should liquid their position. କିଛି ବି ସେମାନେ ପ୍ରଫିଟ୍ ଯଦି କିଛି ତଳ ଲେଭେଲରେ କିଣିବେ, ତାକୁ ଲିକ୍ୱିଡେଟ୍ କରିବା ଦରକାର। Still there is a hope ଯୋଉଟା କି ତଳକୁ ଆସିବାର ଚାନ୍ସ ବି ଆମକୁ ଲାଗୁଛି।